ଆଜିକାଲି ଆଧୁନିକ ଯୁଗରେ କୋବି ମଞ୍ଚୁରିଆନ ଭାରତୀୟଙ୍କ ପାଇଁ ଏକ ମନପସନ୍ଦର ଡିଶ୍ ରୂପରେ ହେଉଛି ପରିଗଣିତ, ଯାହାକୁ କି ଶାକାହାରୀ ବ୍ୟକ୍ତି ବିଶେଷ ଖୁବ୍ ପସନ୍ଦ କରିଥାନ୍ତି। ହେଲେ ଏବେ ଏହି ଡିଶ୍କୁ ଗୋଆ ରାଜ୍ୟରେ କରାଯାଇଛି ବ୍ୟାନ୍। ଗୋଆର ମାପୁସାଠାରେ ଏହି ଖାଦ୍ୟକୁ କୌଣସି ଖାଦ୍ୟ ଷ୍ଟଲ୍ ଏବଂ ବିବାହ ଭୋଜିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ ବୋଲି ସେଠାକାର କଲେକ୍ଟର ଆରୋଲକର ଏହି ପରାମର୍ଶ ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ମଞ୍ଚୁରିଆନ ତିଆରି ସମୟରେ ସେଥିରେ ସିନ୍ଥେଟିକ୍ ରଙ୍ଗ ଏବଂ ନକଲି ସସ୍ ବ୍ୟବହାର କରିବା ସହ ଲୁଗା ସଫା ପାଉଡରର ମଧ୍ୟ ବ୍ୟବହୃତ ହେଉଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏହା ବ୍ୟତୀତ ବିକ୍ରେତାମାନେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ସେ କହିଥିଲେ। ସେପଟେ ଏହିଭଳି ନିଷ୍ପତ୍ତି ପରେ ଦୋକାନୀ ଏବଂ ରାସ୍ତାଘାଟର ବିକ୍ରେତା ଖୁସି ନାହାନ୍ତି। କହିଛନ୍ତି, କିଛି ଲୋକଙ୍କ ଯୋଗୁଁ ସମସ୍ତଙ୍କୁ ଟାର୍ଗେଟ କରାଯାଉଛି। Bureau report, NNS Odia.